ସେ ଭଲ କାମ କରୁଛି ଏବଂ ସେ ଚ୍ୟାନେଲ୍ ଆମ ପାଇଁ ସହଯୋଗର ହାତ ବଢ଼େଇଛି। ଗୋଟେ କଳାକାରକୁ ଗୋଟେ, ଆପଣ ତ ସବୁ କଳାକାରମାନଙ୍କୁ ଦେଖିପାରୁଛନ୍ତି, କିନ୍ତୁ ଯାତ୍ରା କଳାକାରମାନଙ୍କୁ ଆପଣ ଚିହ୍ନି ପାରୁନାହାନ୍ତି କି ଜାଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି ଠିକ୍ରେ। କିନ୍ତୁ ସିନେ କ୍ରିଟିକ୍ସ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେମାନେ ଦେଖା ଦେଉଛୁ, ସେଇଟା ହେଉଛି ବଡ଼ କଥା। ଆଉ ମୁଁ ପ୍ରଥମେ ସେ ଚ୍ୟାନେଲ୍କୁ ମୋ ତରଫରୁ ଅନନ୍ତ କୋଟି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ସିନେ କ୍ରିଟିକ୍ସର ଯିଏ ମୁଖ୍ୟ ଲୋକ ନବକିଶୋର ସାର୍ ଅଛନ୍ତି ପାଖରେ, ତାଙ୍କୁ ବି ମଧ୍ୟ ମୋ ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ବହୁତ ବଢ଼ିଆ ଲାଗିଲା। ଆଉ ପ୍ରଥମେ ହେଉଛି ମୁଁ ଆଜି ଆୱାର୍ଡ଼ ବାବଦରେ ଏହା କହିବା ପାଇଁ ଚାହିଁବି ଯେ ହୀରାଲାଲ ଫାଉଣ୍ଡେସନ୍ ଆୱାର୍ଡ଼ ଏଇଟା ହେଉଛି ବର୍ଷକୁ ଥରେ ଏ ଆୱାର୍ଡ଼ଟା ହୁଏ। ଏଇ ଆୱାର୍ଡ଼ଟା ଯେତେବେଳେ ହୁଏ, ସାରା ଯାତ୍ରା ଜଗତ ଯେମିତି ବଲିଉଡ଼, ହଲିଉଡ଼ ଏବଂ ଓଲିଉଡ଼, ଠିକ୍ ସେମିତି ଗୋଟେ ଜଲିଉଡ଼ ଥାଏ। ଯେତେବେଳେ ଯେମିତି ଆମର ତରଙ୍ଗ ଆୱାର୍ଡ଼ ହୁଏ, ଯେମିତି ସାର୍ଥକ ଆୱାର୍ଡ଼ ହୁଏ, ଯେମିତି ସିନେ ଆୱାର୍ଡ଼ ଗୋଟେ ହୁଏ, ଠିକ୍ ସେମିତି ବର୍ଷ ଶେଷରେ, ମାନେ ବର୍ଷକେ ଥରେ ହୀରାଲାଲ ଫାଉଣ୍ଡେସନର ଗୋଟେ ଆୱାର୍ଡ଼ ହୁଏ। ଏ ଆୱାର୍ଡ଼ଟିକୁ ସମସ୍ତେ ଅନେଇକି ବସିଥାନ୍ତି ଏବଂ ପ୍ରତ୍ୟେକ କଳା।